ଗୋଟିଏ ରହିଯାନ୍ତୁ, ଛାଡ଼ି ଦିଅନ୍ତୁ ବୋର୍ଡ।
ଜୟ ଜଗନ୍ନାଥ।
Hello everyone, welcome back to Smruti Vlog. ରଥଯାତ୍ରାର ଡେ 2କୁ ବହୁତ ସାରା ସ୍ୱାଗତ। ଆପଣମାନେ ତ ଦେଖିଲେ, ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା ଅଧା ବାଟରେ ଆସିକି ଅଟକି ଗଲେ, କାହିଁକି ନା ନୀଳାମୟ ଯେ ଆସିନଥିଲା। ଆଉ ନୀଳାମୟକୁ ଛାଡ଼ି ଭାଇ ଭଉଣୀ କେମିତି ବା ଆଗକୁ କରିବେ? ସମସ୍ତଙ୍କ ପାଟିରେ ଗୋଟିଏ କଥା, କୋଉ ଭକ୍ତ ବୋଧେ ଅଟକି ଯାଇଥିଲା, ସେଥିପାଇଁ ତ ଜଗାର ରଥ ଗଡ଼ିଲାନି ବୋଲି। ସେ ଭକ୍ତ କେତେ ଭାଗ୍ୟବାନ ନା? ବଟ୍ ମୋର ରାତି ସାରା ଆଖିକୁ ନିଦ ନାହିଁ, କାଳେ ଜଗାର ରଥ ପଳେଇବ ଆଉ ମୁଁ ଦେଖିପାରିବିନି। ସେଥିପାଇଁ ତ ବିଳମ୍ବ ନ କରି ମୁଁ ବାହାରି ପଡ଼ିଲି ମୋ ଫ୍ୟାମିଲି ସହିତ ଜଗାକୁ ଦର୍ଶନ ପାଇଁ। ଏଠି ପହଞ୍ଚୁ ପହଞ୍ଚୁ ଗୋଟେ ବ୍ୟାଡ୍ ନ୍ୟୁଜ୍ ମିଳିଗଲା କି ଆଜି ଉପର ଫ୍ଲୋରରେ ଜାଗା ନାହିଁ ବୋଲି। ସାଙ୍ଗେ ସାଙ୍ଗେ ସମସ୍ତେ ବହୁତ ହିଁ ଅପସେଟ୍ ହେଇଗଲେ କି ଜଗାକୁ କେମିତି ଦର୍ଶନ କରିବେ ବୋଲି। ବଟ୍ ମୁଁ ଅପସେଟ୍ ନାହିଁ, because ମୁଁ ଜାଣିଛି ଜଗା ଯାହା କରିବ ପ୍ରାଣୀର ମଙ୍ଗଳ ପାଇଁ। ଆମକୁ ଉପର ଫ୍ଲୋରରେ ସିଟ୍ ନ ମିଳିବା, ସେଥିରେ ବି ଆମର କିଛି ନା କିଛି ଭଲ ହିଁ ଅଛି।
ଆରେ, ଏଇଠି ନା ଚେୟାର ପକେଇଦେଲେ ବଢିଆ ଏମିତି ଦର୍ଶନ କରିହବ ବା। ବୋଉ, ଏଇଠି ଠିଆ ବୋଉ, ସିଆଡ଼ିକି ଯାନି। ଏଇଠି ନା ଭାଇଙ୍କ ଚେୟାର ପକେଇଦେ, ଏଇଠି ଦେଖିବା। ଏଇଠି, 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 ଏଇଠି। ସେ ସେତେବେଳେ ଗଲେ ସେ ତଳୁଆ ଅଛି, ଏଇଠି ଠିଆ ହବୁ। ଆଲେ, ଏଇଠି ତଳୁଆ କାହିଁ ଠିଆ?
ହେଲେ ଏଇଠି ବସି ସାଇ ଦିଶିବ।
ଏଇଠି ନା ଆରାମସେ ଦର୍ଶନ କରିହବ ପରା। ଏ ଏଇଠି ଭାଇ ଦେଲେ, ନିଏ ନିଏ, ବସ ବୋକ। ସିଏ କହିବା କଥା ଏଇଠି ବସିଲେ ଆଉ ଆଗରେ ଆମର ଠିଆ ହେଲେ ଆମେ ଜଣା ପଡ଼ିବ। ବସ, ଆରାମସେ ବସିକି ଦେଖିବା। ଚାଲ ଦେଖିବା। କାଲି ଛାତ ଉପରେ ବସି ଏତେ ଭଲସେ ଜଣା ପଡ଼ୁନଥିଲା, ସେଥିପାଇଁ ଆଜି ତଳେ ଡିସାଇଡ଼୍ କଲୁ ଯେ ତଳେ ବସିବୁ, ଯେମିତି ଭଲସେ ଦେଖାଯିବ। କେତେ ବାଟ ହେଲାଣି କେଜାଣି। କ'ଣ କହିଲେ ବା, ଏଠି ହେଇଗଲେଣି ବୋଲି। ହେଇଠି ବା ରଥ, ହେଇଠି ରଥ, ଏଇଠି ରଥ। ଜଗନ୍ନାଥ ଆସିଲେଣି।
तिलक लगा लो, जय राधे राधे लगा।
ସେଠି ଅଛନ୍ତି ସୁଭଦ୍ରା ଆଉ ଇଏ ହେଉଛନ୍ତି ଜଗନ୍ନାଥ। ସେଠି ଅଛନ୍ତି ଜଗନ୍ନାଥ। ବାକି ଆସିଲେ ଦେଖିବା।
ଏଇ ଯୋଉ 108ଟା ଅଛି।
ଗହଳି ପ୍ରବଳ ହେଲାଣି। ସୁଭଦ୍ରା ଅଛନ୍ତି ମାଉସୀମାଙ୍କ ମନ୍ଦିର ପାଖରେ ଆଉ ଜଗନ୍ନାଥ ମଚିଗଡ଼ ଛକ କ୍ରସ୍ କରିଗଲେଣି। ହେଇଠି ତୁ ଏଇଠି। ଜଗନ୍ନାଥ ଦେଖାଯାଉନାହାନ୍ତି। ଆଲୋ ଉଠୁ, ଆଲୋ ଉଠୁନୁ। ଆଇଲା। ଜୟ ଜୟ। ଏ ବୋଉ, ଏଇ ଅନଉନି। ନାନୀ କାଇଟା? ନାନୀ କାଇଟା? ନାନୀ। ନାଇଁ, ଛୁଁ।
ନାଇଁ, ଛୁଁ ନା, ମୁଁ ଛୁଇଁ ସାରିଛି। ଚଳିବ। ନାନୀ ଦଉଡ଼ି ଆଣେ, ନାନୀ ଦଉଡ଼ି ଆଣେ, ଦଉଡ଼ି ଆଣେ। ଆଣୁନୁ, ଆଣି ହବ।
चाहिए प्रसाद चाहिए। अरे
ଜୟ ଜଗନ୍ନାଥ। କାଇଦା। କାଇଦା କାଇଦା କାଇଦା। ସେଇ।
ଆମେ ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିବା, ନିଜକୁ ହଜେଇ ନେବା ଯେ ହେ ଭଗବାନ, ଓଡ଼ିଆ ଜାତିର ବା ଏଇ ଭାରତର ଆପଣ ମଉଡ଼ମଣି, ଆମେ ଆପଣମାନଙ୍କୁ ଅପେକ୍ଷା ଆପଣଙ୍କୁ ଟିକେ ଟିକେ। ଚାଲନ୍ତୁ, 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 ପୁଣି ହାତରେ ଚାଲନ୍ତୁ, ଆସ୍ତେ ଆସ୍ତେ, ଦୌଡ଼ିବାନି, ଦୌଡ଼ିବାନି, ଆସ୍ତେ ଆସ୍ତେ କରିବା, ତରବରିଆ ହେବାନି। ପୁରା ସମୟ ଅଛି, ସେ ଯେତେ ସମୟ ହେବ ଆମେ ସେତେ ଉପଭୋଗ କରିବା। ଯେମିତି ଆସିଥିଲେ ସକାଳେ ମନ ଆନନ୍ଦ ହୋଇ, ସେମିତି ଆନନ୍ଦରେ ଫେରିବା। ଆମେ ଦୁଇ ହାତରେ ରଥ ଦଉଡ଼ି ଟାଣିବା, ଯେତେ ବଳ ଅଛି ସବୁ ଖର୍ଚ୍ଚ କରିବା, କିନ୍ତୁ ହାଲକା ହାଲକା ଟାଣିବା, ଆସ୍ତେ ଆସ୍ତେ ଟାଣିବା, ଜମେଇ ଜମେଇ ଟାଣିବା। ଚାଲନ୍ତୁ ଜଗନ୍ନାଥ ସୁରରେ ସମସ୍ତେ ଚାଲନ୍ତୁ, ଗୋଟିଏ ରହିଯାନ୍ତୁ।
ଛାଡ଼ି ଦିଅନ୍ତୁ ଦଉଡ଼ି, ଦଉଡ଼ି ଛାଡ଼ି ଦିଅନ୍ତୁ, ଥୋଇ ଦିଅନ୍ତୁ ତଳେ। ବାମକୁ, ରଥର ବାଁକୁ, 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 ବାମ ପଟକୁ ସମସ୍ତ ଦଉଡ଼ି ରଥର ବାଁକୁ କରି ଟାଣନ୍ତୁ, ଧୀରେ ଧୀରେ, ଧୀରେ ଧୀରେ। ପୁରାପୁରି ବାଁକୁ, ବାଁକୁ, ବାଁକୁ।
କୁଆଡ଼େ କୁଆଡ଼େ ଯିବୁ? କାମ କୁଆଡ଼େ? ଜଗନ୍ନାଥ ଦର୍ଶନ କରି କେମିତି ଲାଗିଲା?
ମତେ କିନ୍ତୁ ଦଳି ଦେଲେ, ତମକୁ କଣ କଲେ?
ଏ ବାପା, ଏବେ ଘୁଷୁରିଆ ହେଇଛନ୍ତି। ନା, ମୋର ଆତ୍ମା ଶାନ୍ତି, ମନ ତୃପ୍ତି ପୁରା ହେଇଗଲା। ପୁରା ଭଲ ସେ, ମାନେ ମୁଁ 3-4 ପୁରା ଭଲସେ, ପୁରା ଭଲସେ।
2 ଦିନ ରହିଲେ ବୋଲି ବହୁତ ଭଲସେ ଆଜି ଦର୍ଶନ କଲେ।
ପୁଣି ଜଗନ୍ନାଥ କାଲି ରାତିରେ ଆସିଲେନି, ଏତେ ଅପେକ୍ଷା ଦିନରେ ଆସିଲେ ସବୁ ପୁରା ବଢ଼ିଆ ଦର୍ଶନ ଦେବା ପାଇଁ।
ଆଜି ତାଙ୍କୁ ଜଗନ୍ନାଥ ଆକ୍ଚୁଆଲି ବହୁତ ଭଲରେ ଦର୍ଶନ କଲେ।
ସେ ରାତିରେ ଆସିଲେ ଦର୍ଶନ କେହି କରିପାରିନଥାନ୍ତେ ଠିକ୍ ସେ, ସେଥିପାଇଁ ସେ ମର୍ଣ୍ଣିଂରେ ଆସିଲେ। 1, 2, 3, ଜୟ ଜଗନ୍ନାଥ। ପଳେଇଲା। ଏତେ ଜୋରେ ବର୍ଷା ଯେ କୁହନି। ଆଉ ବର୍ଷାରେ ବି ଖାଇବା ପାଇଁ ଏଠି ବହୁତ ଢେର ସାରା ଲାଇନ୍ ଲାଗିଛି। ବର୍ଷାରେ ଆମେ ଫୁଲ୍ ଓଦା। ବର୍ଷାରେ ଓଦାରେ ଜୀବନ ପଳେଇଲାଣି, ଘରକୁ ଯିବୁ ବାସ୍। ଆଉ ଇଏ ଜନ୍ତୁ ତ ସବୁ କୁଆଡ଼େ ଖାଇବାକୁ ପଳେଇଛନ୍ତି।
ଜଗା ତ ଭାଇ ଭଉଣୀକି ନେଇକି ପଳେଇଲା। ଭକ୍ତମାନେ ବି ଯିଏ ଯୁଆଡ଼େ ଯା ଘରକୁ ଗଲେଣି, ତ ଆମେ କାହିଁ ଆଉ ଅପେକ୍ଷା କରିବା? ଆମେ ବି ଚାଲ ଯିବା ଘରକୁ। ଜୟ ଜଗନ୍ନାଥ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।